Jumbo Fun Camp at home. Hey, hey, Jumbo, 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 Jumbo Fun Camp at home.
ପିଲାମାନେ, ତୁମକୁ ଅନେକ ଅନେକ ଶୁଭେଚ୍ଛା। ଆଶା ନିଶ୍ଚୟ ଭଲରେ ଥିବ। ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟିକାରୁ ପ୍ରଥମ ପଦ୍ୟଟିଏ ପଢ଼ିବା। ଏଇ ପଦ୍ୟଟିର ନାଁ କ'ଣ ଜାଣିଛ? ପଦ୍ୟଟିର ନାଁ ହେଲା ବୃକ୍ଷ ମାହାତ୍ମ୍ୟ। ଆଚ୍ଛା ପିଲାମାନେ, ପଦ୍ୟଟିର ଶୀର୍ଷକରୁ ତୁମ ମନକୁ କିଛି ଧାରଣା ଆସୁଛି କି ନାହିଁ? ହଉ ଶୁଣ। ବୃକ୍ଷର ଅର୍ଥ ହେଉଛି ଗଛ, ଆଉ ମାହାତ୍ମ୍ୟର ଅର୍ଥ ହେଉଛି ମହତ୍ଵ ବା ମହିମା। ତେଣୁ ସାଧାରଣ ଭାବରେ ବୁଝିଲେ ବୃକ୍ଷ ମାହାତ୍ମ୍ୟ ଅର୍ଥ ଗଛର ମହାନ ଗୁଣ ବା ମହିମା। ସଂସ୍କୃତରେ ଗୋଟିଏ କଥା ଅଛି, ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାୟ ଇଦଂ ଶରୀରମ୍। ଅନ୍ୟର ଉପକାର ପାଇଁ ନଦୀମାନେ ପ୍ରବାହିତ ହୁଅନ୍ତି, ଅନ୍ୟର ଉପକାର ପାଇଁ ବୃକ୍ଷମାନେ ପଲ୍ଲବିତ ହୁଅନ୍ତି, ଅନ୍ୟର ଉପକାର ପାଇଁ ଗୋମାତା ଅମୃତ ଦାନ କରନ୍ତି, ଆଉ ଏ ଶରୀର ମଧ୍ୟ ଅନ୍ୟର ଉପକାର ପାଇଁ ଉଦ୍ଦିଷ୍ଟ। ବୁଝିଲ ତ? ଆମେମାନେ ସମସ୍ତେ ଜାଣୁ ଯେ ବୃକ୍ଷ ହେଉଛି ଆମର ଜୀବନ। ବୃକ୍ଷମାନେ ଛାଡ଼ୁଥିବା ଅମ୍ଳଜାନ ଯୋଗୁଁ ହିଁ ଏ ପ୍ରାଣୀ ସମାଜ ବଞ୍ଚି ରହେ। ତା ଛଡ଼ା ବୃକ୍ଷ ଆମକୁ ଖାଦ୍ୟ, ବାସଗୃହ ପାଇଁ ଉପକରଣ, ଜାଳେଣୀ ଏମିତି ଅନେକ କିଛି ଯୋଗାଇଥାଏ। ହଁ, ଖାଲି ସେତିକି ନୁହେଁ, ପରିବେଶର ସୁରକ୍ଷା ସହିତ ମୃତ୍ତିକା ସଂରକ୍ଷଣ କରିବାରେ ବୃକ୍ଷର ଭୂମିକା ବି ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏସବୁ ବୃକ୍ଷର ମହିମା ନୁହେଁ କି? ତେବେ ଏହି ପଦ୍ୟଟିରେ କବି ବୃକ୍ଷର ପରୋପକାର ଗୁଣକୁ ମହତ ଲୋକଙ୍କ ସହ ତୁଳନା କରିଛନ୍ତି। ସୁଜନଙ୍କର ଯେପରି ପରମ ବ୍ରତ ହେଉଛି ଅନ୍ୟର ଉପକାର କରିବା, ଠିକ୍ ସେହିପରି ବୃକ୍ଷ ମଧ୍ୟ ନିଜେ ଖରା, ବର୍ଷା, ଶୀତର ପ୍ରକୋପକୁ ସହି ଅନ୍ୟକୁ ସୁଖ ପ୍ରଦାନ କରେ। ତେଣୁ ବୃକ୍ଷ ହିଁ ଧନ୍ୟ ଓ ଏ ସମାଜ ପାଇଁ ପରୋପକାରର ଏକ ସଜଳ ଦୃଷ୍ଟାନ୍ତ। ତେବେ ପିଲାମାନେ, ଏବେ ଆସ କବିଙ୍କ ବିଷୟରେ କିଛି ଜାଣିବା। ଏହି ପଦ୍ୟଟି ପଞ୍ଚସଖା ଯୁଗର ବରେଣ୍ୟ ସାରସ୍ୱତ ସାଧକ ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ। ଏହା ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଅନ୍ତର୍ଗତ ଗୋପଲୀଳାର ତ୍ରୟୋବିଂଶ ଅଧ୍ୟାୟରୁ ଆସିଅଛି। ପିଲାମାନେ, ଜଗନ୍ନାଥ ଦାସ ଓ ତାଙ୍କ ରଚିତ ଭାଗବତକୁ କିଏ ନ ଜାଣେ କହିଲ? ଏହା ତ ଓଡ଼ିଆ ଜାତି ପାଇଁ ଏକ ଅମୂଲ୍ୟ ଅବଦାନ। ଭାଗବତ ମୂଳତଃ କୃଷ୍ଣ ରସ ଉପରେ ଆଧାରିତ ହେଲେ ମଧ୍ୟ ଏଥିରେ ଆହୁରି ଅନେକ ଉପାଦେୟ କଥା ଭରି ରହିଛି, ଯାହା ଆଦର୍ଶ ଜୀବନ ଗଠନ ପାଇଁ ନିତାନ୍ତ ପ୍ରୟୋଜନ। ଭାଗବତ ବ୍ୟତୀତ ତୁଳାଭିଣା, ମୃଗୁଣୀ ସ୍ତୁତି, ଦାରୁବ୍ରହ୍ମ ଗୀତା ଆଦି ଆହୁରି ଅନେକ ସାହିତ୍ୟକୃତି ପାଇଁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ସାହିତ୍ୟରେ ଅମର ହୋଇ ରହିଛନ୍ତି। ଏବେ ଆସ ପିଲାମାନେ, କବିତାର ପୃଷ୍ଠଭୂମି ଉପରେ ଆମେ ଆଲୋକପାତ କରିବା। ଗୋପପୁରରେ ଗୋପାଙ୍ଗନାମାନଙ୍କର ପ୍ରାଣାଧିକ ପ୍ରିୟ ଥିଲେ ପ୍ରଭୁ ଶ୍ରୀକୃଷ୍ଣ। ସେମାନଙ୍କର ନିଶ୍ଚଳା ଭକ୍ତି ଓ ସମର୍ପଣ ଭାବରେ ସନ୍ତୁଷ୍ଟ ହୋଇ ପ୍ରଭୁ ସେମାନଙ୍କୁ ଭଗବତ ପ୍ରାପ୍ତିର ନାନା ମାର୍ଗ ବୁଝାଇଥିଲେ ଓ କୃଷ୍ଣପଦ ଧ୍ୟାନପୂର୍ବକ ଜୀବନକୁ ଧନ୍ୟ କରିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ଗୋପାଙ୍ଗନାମାନେ ଏହା ଶୁଣି ସନ୍ତୋଷ ଚିତ୍ତରେ ଘରକୁ ବାହୁଡ଼ିବା ପରେ ପ୍ରଭୁ ଶ୍ରୀକୃଷ୍ଣ ଗୋପ ବାଳକଙ୍କ ମେଳରେ ଗାଈ ଚରାଇବା ପାଇଁ ଦୂରକୁ ଚାଲିଗଲେ। ଗ୍ରୀଷ୍ମକାଳର ପ୍ରଖର ସୂର୍ଯ୍ୟତାପ ଅସହ୍ୟ ହେବାରୁ ପ୍ରଭୁ ମିତ୍ରମାନଙ୍କ ସହ ସୁଶୀତଳ ବୃକ୍ଷ ଛାୟାରେ ଆଶ୍ରୟ ନେଲେ ଓ ସେମାନଙ୍କୁ ବୃକ୍ଷର ପରୋପକାର ଗୁଣ ତଥା ମାହାତ୍ମ୍ୟ ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କଲେ। ତେବେ ପିଲାମାନେ, ଏବେ ଆମେ ପଦ୍ୟଟିର କେତୋଟି ପଦକୁ ଆସ ଆବୃତ୍ତି କରିବା। କାରଣ ଜାଣିଛ ପିଲାମାନେ, ପଦ୍ୟଟିକୁ ଆବୃତ୍ତି କଲେ ଏହା ସହିତ ଆମର ଆନ୍ତରିକତା ବଢ଼େ ଓ ଏହାର ମୂଳ ଭାବ ସହିତ ଆମେମାନେ ମଧ୍ୟ ପରିଚିତ ହୋଇପାରୁ। ତେଣୁ ଆସ ପଦ୍ୟଟିର କିଛି ପଦକୁ ସ୍ୱର ସହ ଆମେ ଆବୃତ୍ତି କରିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର, ଗାଈ ଚରାଇ ଗଲେ ଦୂର। ନିଦା ଘର ବି ତେଜ ଲାଗି, ପୋଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ, ଶୀତଳ ଛାୟା ବୃକ୍ଷ ତଳେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ହେ ସ୍ତୋକ କୃଷ୍ଣ ମିତ୍ର ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ। ଦେଖ ଏ ବୃକ୍ଷଙ୍କ ମହତ୍ଵ, ପରେ କରନ୍ତି ଉପକାର, ସୁଜନ ପ୍ରାଣୀଙ୍କ ବ୍ୟବହାର। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ, ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ, କ୍ଷାର ଅଙ୍ଗାର ଭସ୍ମ ଠା, ଗୃହକୁ ସାଜି ବାଡ଼ କଣ୍ଟା।
ହାଇ ଫ୍ରେଣ୍ଡସ୍, କ'ଣ ପଦ୍ୟଟିକୁ ପଢ଼ିଲ ତ? ଆଗକୁ ବଢ଼ିବା ପୂର୍ବରୁ ଏହି ଭିଡ଼ିଓଟି ଦେଖିବାର ଗୋଟିଏ ଛୋଟିଆ ଟ୍ରିକ୍ ବୁଝେଇ ଦେଉଛି। ଏହି ଭିଡ଼ିଓର ଡେସ୍କ୍ରିପସନ୍ ଦେଖ। ଏଥିରେ ରହିଛି ଏହି ଭିଡ଼ିଓର ଗୋଟେ କଣ୍ଟେଣ୍ଟ। ତୁମକୁ ଯେଉଁ ପାର୍ଟଟି ଦେଖିବାର ଅଛି, ତାର ଲେଫ୍ଟ ସାଇଡ଼୍ରେ ଥିବା ବ୍ଲୁ ନମ୍ବର୍ସ ଗୁଡ଼ିକୁ କ୍ଲିକ୍ କଲେ ଭିଡ଼ିଓଟି ଠିକ୍ ସେହି ସ୍ଥାନରୁ ହିଁ ଷ୍ଟାର୍ଟ ହେବ। କ'ଣ ଦେଖିଲ ତ? ରିଭିଜନ କଲାବେଳେ ଏହି ଟ୍ରିକ୍ ତୁମର କାମରେ ଆସିବ, ନୁହେଁ କି? ଲର୍ନ ୱିଥ୍ ଜମ୍ବୋର ସବୁ ଭିଡ଼ିଓରେ ଏହିପରି କଣ୍ଟେଣ୍ଟ ଦିଆଯାଇଛି। ଆହୁରି ମଧ୍ୟ ତୁମ ଶ୍ରେଣୀ ପାଇଁ ଅପଲୋଡ଼ ହୋଇଥିବା ବିଭିନ୍ନ ଭିଡ଼ିଓର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ମିଳିବ। ଏହି ସୂଚନା ତୁମ ସାଙ୍ଗମାନଙ୍କୁ ମଧ୍ୟ ବତେଇଦେବ। ଓକେ, ଏବେ ଜଲ୍ଦି ଜଲ୍ଦି ଆମ ୟୁଟ୍ୟୁବର ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ କ୍ଲିକ୍ କର, ଯାହାଦ୍ୱାରା ଆମେ ଅପଲୋଡ଼ କରିଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖକୁ ଯିବ। ହଉ, ଏବେ ଆସ ସାର୍ଙ୍କ ଠାରୁ ପଦ୍ୟଟିକୁ ଭଲସେ ବୁଝିନେବା।
ପିଲାମାନେ, ପଦ୍ୟଟିର କିଛି ଅଂଶ ତ ଆବୃତ୍ତି କଲେ। ଏବେ ଆମେ ଆବୃତ୍ତି କରିଥିବା ପଦମାନଙ୍କ ମଧ୍ୟରୁ କିଛି କଠିନ ଶବ୍ଦ ଓ ତାହାର ଅର୍ଥକୁ ବାହାର କରିବା। ଦେଖ, କନ୍ୟାଏ, ଏହା ଏଠି ଗୋପବାଳାମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଠିକ୍ ସେହିପରି ଗୋବିନ୍ଦ, ଗୋବିନ୍ଦ ହେଉଛି ଶ୍ରୀକୃଷ୍ଣଙ୍କର ଅନ୍ୟ ଗୋଟିଏ ନାମ। ଦାମୋଦର, ଦାମ ଅର୍ଥ ଦଉଡ଼ି, ଉଦର ଅର୍ଥ ପେଟ। ପିଲାଦିନେ ଅମାନିଆ ବାଳକୃଷ୍ଣଙ୍କ ପେଟକୁ ମା ଯଶୋଦା ଦଉଡ଼ିରେ ବାନ୍ଧିଥିଲେ ବୋଲି ପ୍ରଭୁଙ୍କର ଗୋଟିଏ ନାମ ହେଉଛି ଦାମୋଦର। ଆଉ ଗୋଟିଏ କଠିନ ଶବ୍ଦ ହେଉଛି ନିଦାଘ। ନିଦାଘ ଅର୍ଥ ଗ୍ରୀଷ୍ମକାଳ ବା ଗ୍ରୀଷ୍ମ ସମୟ। ରବି, ରବିର ଅର୍ଥ ତୁମେ ଜାଣିଥିବ, ସୂର୍ଯ୍ୟ। ତେଜ, ତେଜ ଅର୍ଥ ପ୍ରତାପ, ଏଠାରେ ରଶ୍ମି ବୋଲି ମଧ୍ୟ ବୁଝିବାକୁ ପଡ଼ିବ। ପୋଏ, ଶ୍ରୀକୃଷ୍ଣଙ୍କ ସହ ଗୋଚାରଣ କରୁଥିବା ଗୋପବାଳକମାନଙ୍କୁ ଏଠାରେ ପୋଏ ବୋଲି ସମ୍ବୋଧନ କରାଯାଇଛି। ଶୀତଳ, ତାହାର ଅର୍ଥ ଥଣ୍ଡା। ସ୍ତୋକକୃଷ୍ଣ, ଶ୍ରୀକୃଷ୍ଣଙ୍କର ଜଣେ ସଖା, ଯିଏ କୃଷ୍ଣଙ୍କ ପରି କପଟ ବେଶଭୂଷା ହୋଇଥାଏ। ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ ଏମାନେ ଶ୍ରୀକୃଷ୍ଣଙ୍କର ଜଣେ ଜଣେ ସଖା। ସୁଜନ, ସୁଜନ ଅର୍ଥ ମହତଜନ। ସେହିପରି ବେଭାର, ବେଭାର ଅର୍ଥ ବ୍ୟବହାର। ଘର୍ମ, ଘର୍ମ ଅର୍ଥ ଝାଳ। ଦିଅନ୍ତି, ଗଦ୍ୟରେ ପ୍ରକାଶ କଲେ ଏହା ହେବ ଦିଅନ୍ତି। ଏବେ ପିଲାମାନେ ଆସ ଆମେ ଆବୃତ୍ତି କରିଥିବା ପଦଗୁଡ଼ିକର ସାରାଂଶ ଓ ତାର ଭାବକୁ ଭଲ କରି ବୁଝିବା। ଶ୍ରୀକୃଷ୍ଣଙ୍କୁ ପ୍ରାଣ ସର୍ବସ୍ୱ ମନେ କରିଥିବା ଗୋପାଙ୍ଗନାମାନେ ପ୍ରଭୁଙ୍କଠାରୁ ଭଗବତ ପ୍ରାପ୍ତିର ବିବିଧ ମାର୍ଗକୁ ଶ୍ରବଣ କରି ଧନ୍ୟ ହେଲେ ଓ ସନ୍ତୋଷ ଚିତ୍ତରେ କୃଷ୍ଣ ପାଦପଦ୍ମକୁ ଧ୍ୟାନ କରି ଆପଣା ଗୃହକୁ ବାହୁଡ଼ିଲେ। ଗୋପାଙ୍ଗନାମାନେ ନିଜ ନିଜ ଗୃହକୁ ଚାଲିଯିବା ପରେ ପ୍ରଭୁ ଦାମୋଦର ଗୋପାଳ ବାଳକମାନଙ୍କ ମେଳରେ ଗାଈ ଚରାଇବା ପାଇଁ କିଛି ଦୂରକୁ ଚାଲିଗଲେ। ଗ୍ରୀଷ୍ମକାଳର ପ୍ରଚଣ୍ଡ ସୂର୍ଯ୍ୟତାପ ସେମାନଙ୍କୁ କଷ୍ଟ ଦିଅନ୍ତେ ପ୍ରଭୁ ସାଥୀମାନଙ୍କୁ ଧରି ବୃକ୍ଷର ଶୀତଳ ଛାୟାରେ ରହି ଗୋରୁମାନଙ୍କୁ ଚରାଇଲେ। ବୃକ୍ଷର ମହତ ଗୁଣକୁ ଉପଲବ୍ଧି କରି ପ୍ରଭୁ ନିଜର ଶ୍ରୀମୁଖରେ ଗୋପାଳ ବାଳକଙ୍କ ଆଗରେ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କଲେ। ନିଜର ମିତ୍ର ସ୍ତୋକକୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ ଓ ଦେବପ୍ରସ୍ଥଙ୍କ ଆଗରେ ପ୍ରଭୁ ବଖାଣିଲେ ଯେ ବୃକ୍ଷର ମହତ ଗୁଣ ହେଉଛି ପରର ଉପକାର କରିବା। ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ। ସୁଜନ ବା ମହତଜନ ଯେପରି ଅନ୍ୟର ଉପକାର କରିବା ପାଇଁ ସଦା ଯତ୍ନବାନ ହୋଇଥାନ୍ତି, ଠିକ୍ ସେହିପରି ବୃକ୍ଷମାନଙ୍କର ପ୍ରମୁଖ ବ୍ରତ ହେଉଛି ଅନ୍ୟର ମଙ୍ଗଳ କରିବା। ଶୀତ, ବର୍ଷା, ଗ୍ରୀଷ୍ମର ଦୁଃଖକୁ ସହନ କରି ଏମାନେ ଅନ୍ୟକୁ ଅକୁଣ୍ଠିତ ଚିତ୍ତରେ ସୁଖ ପ୍ରଦାନ କରିଚାଲନ୍ତି। ଏହା ହିଁ ତ ବୃକ୍ଷର ଉଦାରତା। ନିଜ ସୁଖକୁ ଜଳାଞ୍ଜଳି ଦେଇ ଅନ୍ୟ ସୁଖ ପାଇଁ ସମର୍ପିତ ହୋଇଥିବାରୁ ଓ ଅନ୍ୟମାନଙ୍କର ଜୀବିକା ହେଉଥିବାରୁ ବାସ୍ତବରେ ବୃକ୍ଷମାନଙ୍କର ଜୀବନ ହିଁ ଧନ୍ୟ। ଏଠାରେ କବି ବୃକ୍ଷକୁ ସୁଜନଙ୍କ ସହ ତୁଳନା କରିବା ସହ ଏହାର ପରୋପକାରିତା ଓ ମହତ୍ତ୍ୱକୁ ସୁନ୍ଦର ବର୍ଣ୍ଣନା ମାଧ୍ୟମରେ ଆହୁରି ମହନୀୟ କରି ତୋଳିଛନ୍ତି। ପିଲାମାନେ, ଆମେମାନେ ଜାଣୁ ଯେ କୌଣସି ଅତିଥି ମହତଜନଙ୍କ ଗୃହକୁ ଗଲେ ଯେପରି ବିନା ଚର୍ଚ୍ଚା ଓ ଅଭ୍ୟର୍ଥନାରେ ଫେରନ୍ତି ନାହିଁ, ଅନୁରୂପ ଭାବରେ ବୃକ୍ଷ ତାର ପତ୍ର, ଫୁଲ, ଫଳ, ଛାଇ, ମୂଳ, କାଠ, ଅଙ୍ଗାର, ଭସ୍ମ ଆଦି ଅନ୍ୟମାନଙ୍କୁ ପ୍ରଦାନ କରି ନିଜେ ଧନ୍ୟ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ଶାନ୍ତି ଆଉ ସନ୍ତୋଷ ପ୍ରଦାନ କରେ। ବୃକ୍ଷର ଏହି ମହାନ ଗୁଣ ସମଗ୍ର ଜନସମାଜ ପାଇଁ ଏକ ଦିବ୍ୟ ସନ୍ଦେଶ ଆଉ ଅମୂଲ୍ୟ ମନ୍ତ୍ର ମଧ୍ୟ। କ'ଣ ବୁଝିପାରିଲ କି ନାହିଁ? ଏଥର ଆସ ପିଲାମାନେ, ଆମେ ପ୍ରତ୍ୟେକ ପଦକୁ ବିଶଦ ଭାବରେ ଆଲୋଚନା କରିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ଏହାର ଅର୍ଥ ତୁମେମାନେ ଜାଣିଛ, ଭଗବାନଙ୍କୁ ପ୍ରାଣ ସର୍ବସ୍ୱ ମନେ କରିଛନ୍ତି ଗୋପାଙ୍ଗନାମାନେ। ତେଣୁ ଭଗବାନଙ୍କ ଠାରୁ ଭଗବତ ପ୍ରାପ୍ତିର ବିବିଧ ମାର୍ଗକୁ ଶୁଣି ସାରିଲା ପରେ ସନ୍ତୋଷ ଚିତ୍ତରେ ନିଜକୁ ଧନ୍ୟ ମନେ କରିଛନ୍ତି ଗୋପାଙ୍ଗନାମାନେ। ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ, ଅର୍ଥାତ୍ କୃଷ୍ଣ ପାଦପଦ୍ମକୁ ଧ୍ୟାନ କରି ସକଳ ଗୋପାଙ୍ଗନାମାନେ ଆପଣା ଗୃହକୁ ବାହୁଡ଼ିଲେ। ଏହାପରେ ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ଗୋପାଙ୍ଗନାମାନେ ସ୍ୱ ସ୍ୱ ଗୃହକୁ ଫେରିଯିବା ପରେ ପ୍ରଭୁ ଦାମୋଦର, ତୁମେମାନେ ଜାଣ ପିଲାମାନେ, ଦାମୋଦର ହେଉଛି ଭଗବାନଙ୍କର ଆଉ ଗୋଟିଏ ନାଁ। ତେଣୁ ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ଅର୍ଥାତ୍ ପ୍ରଭୁ ଦାମୋଦର ଗୋପାଳ ବାଳକମାନଙ୍କ ସହିତ ଗାଈ ଚରାଇବା ପାଇଁ ଦୂରକୁ ଚାଲିଗଲେ। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି, ଅର୍ଥାତ୍ ଗ୍ରୀଷ୍ମକାଳର ପ୍ରଚଣ୍ଡ ସୂର୍ଯ୍ୟତାପ ଗୋପାଳ ବାଳକମାନଙ୍କୁ କଷ୍ଟ ଦେଲା ଏବଂ କଷ୍ଟରେ ସେମାନେ ନିଜକୁ ଅସହ୍ୟ ବୋଧ କଲେ। ତେଣୁ ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ଏହି ପ୍ରଚଣ୍ଡ ସୂର୍ଯ୍ୟତାପ ସେମାନଙ୍କୁ କଷ୍ଟ ଦିଅନ୍ତେ ଭଗବାନ ଆପଣାର ମିତ୍ରମାନଙ୍କୁ ଧରି, ଅର୍ଥାତ୍ ସାଥୀମାନଙ୍କୁ ଧରି ବୃକ୍ଷର ଶୀତଳ ଛାୟାରେ ରହି ଗୋରୁମାନଙ୍କୁ ଚରାଇଲେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ଭଗବାନ କୃଷ୍ଣ ବୃକ୍ଷର ଶୀତଳ ଛାୟାରେ ରହି ବୃକ୍ଷର ମହତ ଗୁଣକୁ ଉପଲବ୍ଧି କରି ନିଜର ଶ୍ରୀମୁଖରେ ଗୋପାଳ ବାଳକମାନଙ୍କ ଆଗରେ ବୃକ୍ଷର ମହାନ ଗୁଣକୁ ବର୍ଣ୍ଣନା କଲେ। ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ଆପଣାର ମିତ୍ରମାନଙ୍କୁ ସମ୍ବୋଧନ କରି, ତମେମାନେ ଜାଣ ପିଲାମାନେ, ଭଗବାନଙ୍କର ମିତ୍ରମାନେ ହେଉଛନ୍ତି ସ୍ତୋକକୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ। ତେଣୁ ଏମାନଙ୍କୁ ସମ୍ବୋଧନ କରି ଭଗବାନ ବୃକ୍ଷର ମହାନତା ବିଷୟରେ ବୁଝେଇବାକୁ ଲାଗିଲେ। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ଭଗବାନ ବଖାଣିଲେ ଯେ ବୃକ୍ଷର ମହତ ଗୁଣ ହେଉଛି ପରର ଉପକାର କରିବା ବା ମଙ୍ଗଳ ବିଧାନ କରିବା। କିପରି ନା ସୁଜନ ପ୍ରାଣୀଙ୍କ ବ୍ୟବହାର। ସୁଜନ ଅର୍ଥାତ୍ ମହତ ଜନ, ସାଧୁଜନ। ସାଧୁଜନଙ୍କର ବ୍ୟବହାର, ସାଧୁଜନଙ୍କର ଆଦର୍ଶ ହେଉଛି ଅନ୍ୟର ମଙ୍ଗଳ କରିବା। ଅନୁରୂପ ଭାବରେ ବୃକ୍ଷ ମଧ୍ୟ ସେହି ଗୁଣରେ ନିଜକୁ ଧନ୍ୟ କରିପାରିଛି। କିପରି? ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ମହତ ଜନମାନଙ୍କ ପରି ବୃକ୍ଷମାନଙ୍କର ପ୍ରମୁଖ ବ୍ରତ ହେଉଛି ଅନ୍ୟର ଉପକାର କରିବା। ତେଣୁ ବୃକ୍ଷମାନେ ଶୀତ, ବର୍ଷା, ଗ୍ରୀଷ୍ମର ଦୁଃଖକୁ ସହନ କରି ଅନ୍ୟମାନଙ୍କୁ ଅକୁଣ୍ଠିତ ଚିତ୍ତରେ ସୁଖ ପ୍ରଦାନ କରି ଚାଲନ୍ତି। ବୁଝିପାରିଲ ତ? ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଁ। ଏଠାରେ କବି ବୃକ୍ଷକୁ ସୁଜନ ଅର୍ଥାତ୍ ମହତଜନଙ୍କ ସହ ତୁଳନା କରିବା ସହ ବୃକ୍ଷର ପରୋପକାରିତା ଏବଂ ମହତ୍ଵକୁ ଅତି ଚମତ୍କାର ଭାବରେ ବୁଝାଇଛନ୍ତି। କିପରି? ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଁ। ତୁମେମାନେ ଜାଣ ଯେ ମହତ ଜନଙ୍କ ଘରକୁ ଗଲେ ବିନା ଚର୍ଚ୍ଚାରେ ବା ଅଭ୍ୟର୍ଥନାରେ ଅତିଥିମାନେ କେବେ ଫେରନ୍ତି ନାହିଁ। ଠିକ୍ ସେହିପରି ଭାବରେ ବୃକ୍ଷ ତାର ମହତ ଗୁଣରେ, ଅର୍ଥାତ୍ ତାର ପତ୍ର ଅନୁରୂପ ଭାବରେ ବୃକ୍ଷ ତାର ମହତ ଗୁଣରେ ଅନ୍ୟମାନଙ୍କୁ ସନ୍ତୋଷ ପ୍ରଦାନ କରେ। କିପରି? ଏବେ ଆସ ପିଲାମାନେ, ତା ପର ପଦକୁ ଆସିବା। ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ, କ୍ଷାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ଏଠାରେ କବି ବୃକ୍ଷର ମହତ ଗୁଣକୁ ସୁନ୍ଦର ଭାବରେ ବଖାଣିଛନ୍ତି। କିପରି? ବୃକ୍ଷ ତାର ପତ୍ର, ଫୁଲ, ଫଳ, ଛାଇ, କାଠ, ଅଙ୍ଗାର, ଭସ୍ମ ଆଦି ଅନ୍ୟମାନଙ୍କୁ ପ୍ରଦାନ କରି ନିଜେ ଧନ୍ୟ ହୁଏ ଆଉ ଅନ୍ୟମାନଙ୍କୁ ମଧ୍ୟ ଶାନ୍ତି ଆଉ ସନ୍ତୋଷ ପ୍ରଦାନ କରେ। ପିଲାମାନେ, ଏହା ହିଁ ତ ବୃକ୍ଷର ମହାନତା। ବୁଝିପାରୁଛ କି ନାହିଁ? ଆଚ୍ଛା ପିଲାମାନେ, ତୁମେମାନେ ପଦ୍ୟଟିର ପ୍ରଥମ ଭାଗ ତ ଭଲ କରି ବୁଝିଲ। ଏବେ ଆସ ପିଲାମାନେ, ଆମ ପାଠ୍ୟପୁସ୍ତକ ଅନ୍ତର୍ଗତ ଅଭ୍ୟାସ ପ୍ରଶ୍ନୋତ୍ତର ଉପରେ ଆମେ ଟିକେ ଆଲୋଚନା କରିବା। ପ୍ରଶ୍ନ ହେଉଛି, ଓଡ଼ିଆ ଭାଗବତର ରଚୟିତା କିଏ? ମୁଁ ଏ କଥା ତୁମକୁ ଆଗରୁ ବି କହିଛି, ଏବେ ଆଉ ଥରେ ବି ତାର ଉତ୍ତର କହିଦେଉଛି, ଶୁଣ। ଓଡ଼ିଆ ଭାଗବତର ରଚୟିତା ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ମନେ ରହିଲା ତ? ଦ୍ୱିତୀୟ ପ୍ରଶ୍ନ, କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ପ୍ରଶ୍ନଟି ଆଉ ଥରେ ମନେ ରଖ, କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି, କବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଓ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ, ଅର୍ଥାତ୍ ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ମନେ ରଖିବ ପିଲାମାନେ। ଏବେ ଆସ ତା ପରବର୍ତ୍ତୀ ପ୍ରଶ୍ନକୁ। କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? ଉତ୍ତର ହେଉଛି, ପ୍ରଭୁ ଶ୍ରୀକୃଷ୍ଣ ବୃକ୍ଷର ମହିମା ଗୋପ ବାଳକମାନଙ୍କ ପାଖରେ କହୁଥିଲେ। ତା ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି, ଏହାର କାରଣ କ'ଣ? ପିଲାମାନେ, ଏହାର ଅର୍ଥ ଅତି ସୁନ୍ଦର। ଦାମ ଶବ୍ଦର ଅର୍ଥ ହେଉଛି ଦଉଡ଼ି, ଆଉ ଉଦର ଶବ୍ଦର ଅର୍ଥ ହେଉଛି ପେଟ। ପିଲାଦିନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଦଉଡ଼ିରେ ବାନ୍ଧିଥିବାରୁ ଦାଗ ତାଙ୍କ ଶରୀରରେ ପଡ଼ିଯାଇଥିଲା। ସେହି ହେତୁ ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ବୃକ୍ଷକୁ ସୁଜନଙ୍କ ସହ ତୁଳନା କରାଯିବାର କାରଣ କ'ଣ? ଆଉ ଥରେ ମନ ଦେଇ ଶୁଣ। ବୃକ୍ଷକୁ ସୁଜନଙ୍କ ସହ ତୁଳନା କରାଯିବାର କାରଣ କ'ଣ? ଉତ୍ତର ହେଉଛି, ସୁଜନମାନେ ପରର ଉପକାର କରନ୍ତି। ଠିକ୍ ସେହିପରି ବୃକ୍ଷମାନେ ମଧ୍ୟ ପରୋପକାରୀ ଅଟନ୍ତି। ତେଣୁ ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯାଇଛି। ଏବେ ଆସ ପିଲାମାନେ, କିଛି ପ୍ରତିଶବ୍ଦ ବିଷୟରେ ଜାଣିବା। ପ୍ରଥମ ଶବ୍ଦ ହେଉଛି ରବି। ଏହାର ପ୍ରତିଶବ୍ଦ ହେଲା ସୂର୍ଯ୍ୟ, ଭାନୁ। ଠିକ୍ ସେହିପରି ଶବ୍ଦ ହେଉଛି ବୃକ୍ଷ। ଏହାର ପ୍ରତିଶବ୍ଦ ତରୁ, ଗଛ। ଆଉ ଗୋଟିଏ ଶବ୍ଦ ହେଉଛି ପୁଷ୍ପ। ଏହାର ପ୍ରତିଶବ୍ଦ ହେଉଛି ଫୁଲ, ସୁମନ। ପିଲାମାନେ, ପ୍ରତିଶବ୍ଦ ବିଷୟରେ ତ କିଛି ଜାଣିଲେ। ଏବେ ଆସ ବିପରୀତ ଶବ୍ଦ ବିଷୟରେ କିଛି ଆଲୋଚନା କରିବା। ଶବ୍ଦଟି ହେଉଛି ତୋଷ। ତୋଷର ବିପରୀତ କ'ଣ ହେବ? ତୋଷର ବିପରୀତ ହେବ ରୋଷ। ସେହିପରି ଉପକାର। ଉପକାରର ବିପରୀତ ଶବ୍ଦ ହେଉଛି ଅପକାର। ସୁଜନ, ଏହାର ବିପରୀତ ଶବ୍ଦ ହେବ ଦୁର୍ଜନ। ସେହିପରି ଇହ, ଏହାର ବିପରୀତ ଶବ୍ଦ ହେବ ପର। ପିଲାମାନେ, ପ୍ରଶ୍ନୋତ୍ତର କିଛି ଜାଣିଲ, ପ୍ରତିଶବ୍ଦ ବିଷୟରେ ବି କିଛି ଜାଣିଲ, ଆଉ ବିପରୀତ ଶବ୍ଦ ବି ଆମେ କିଛି ଆଲୋଚନା କଲେ। ଏବେ ଆସ ପିଲାମାନେ, ଗୋଟିଏ ସରଳାର୍ଥକୁ ଆମେ ସୁନ୍ଦର ଭାବରେ ବୁଝିବା। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଆଉ ଥରେ ଶୁଣ, ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଉକ୍ତ ପଦ୍ୟାଂଶଟି ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ବୃକ୍ଷ ମାହାତ୍ମ୍ୟ ଶୀର୍ଷକ କବିତାରୁ ଆସିଅଛି। ଏହି ପ୍ରସଙ୍ଗରେ କବି ଅତିବଡ଼ି ଜଗନ୍ନାଥ ଦାସ ବୃକ୍ଷର ମହତ୍ତ୍ୱ ସମ୍ପର୍କରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଗୋରୁ ଚରାଇବା ବେଳେ ବୃକ୍ଷର ଛାୟାରେ ବସିଥିବା ପ୍ରଭୁ ଶ୍ରୀକୃଷ୍ଣ ସଖା ଗୋପାଳ ବାଳକମାନଙ୍କୁ ବୃକ୍ଷର ବିଭିନ୍ନ ମହତ୍ତ୍ୱ ବୁଝାଇ କହିଛନ୍ତି। ସୁଜନମାନଙ୍କର ସ୍ୱଭାବ ଭଳି ବୃକ୍ଷମାନେ ପରୋପକାର କରନ୍ତି। ସେମାନେ ଶୀତ, ବର୍ଷା ଓ ଗ୍ରୀଷ୍ମର ଦୁଃଖକୁ ସହ୍ୟ କରି ଅନ୍ୟମାନଙ୍କୁ ସୁଖ ପ୍ରଦାନ କରି ଚାଲନ୍ତି। ଜଗତର ପ୍ରାଣୀମାନଙ୍କ ପାଇଁ ସେମାନେ ଜୀବିକା ହୋଇଥିବାରୁ ତାଙ୍କର ପ୍ରାଣ ଧନ୍ୟ ବୋଲି କୃଷ୍ଣ ଗୋପାଳ ବାଳକମାନଙ୍କୁ ଏଠାରେ ବୁଝାଇଛନ୍ତି। ବାସ୍ତବିକ ପ୍ରସଙ୍ଗଟି ଯଥାର୍ଥ ଏବଂ ଅଭିନନ୍ଦନୀୟ। ପିଲାମାନେ, ଆଜି ଯେତିକି ଆମେ ଆଲୋଚନା କଲେ, ତାକୁ ତୁମେମାନେ ସମସ୍ତେ ଘରେ ଅଭ୍ୟାସ କରିବ। ଆଉ ଅଧିକ ପ୍ରଶ୍ନୋତ୍ତର ବିଷୟରେ ଜାଣିବାକୁ ଚାହୁଁଥିଲେ ଜମ୍ବୋ କମ୍ବୋ ଓ ଗାଇଡ଼ ବୁକ୍କୁ ନିଶ୍ଚୟ ଫଲୋ କରିବ। ଏହି କବିତାର ଅବଶିଷ୍ଟାଂଶ ଆମେ ଆଲୋଚନା କରିବା ପରବର୍ତ୍ତୀ କ୍ଲାସ୍ରେ। ଆଜି ପାଇଁ ଆମେ ରହିବା। ବହୁତ ବହୁତ ଧନ୍ୟବାଦ ଆଉ ଶୁଭକାମନା।
କ'ଣ ପିଲାମାନେ, କ୍ୱେଶ୍ଚିନ୍ ଆନ୍ସର ସବୁ ମନେ ରହିଲା ନା? ଏଠି ତ ଲିମିଟେଡ୍ କ୍ୱେଶ୍ଚିନ୍ ତୁମେମାନେ ଦେଖିଲ। ଆଉ ତୁମକୁ ଯଦି କ୍ଲାସ୍ରେ ଭଲ ସ୍କୋର କରିବାର ଅଛି, ତେବେ ଅଧିକ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ବି ଜାଣିବାକୁ ପଡ଼ିବ। ଆଉ ସେ ସବୁ ତୁମକୁ ଆମ ଜମ୍ବୋ କମ୍ବୁକ୍ ଏବଂ ଗାଇଡ୍ ବୁକ୍ରେ ମିଳିଯିବ। ଆଉ ଡେରି ନ କରି ଏବେ ହିଁ ଟିବିଡବ୍ଲ୍ୟୁର ଅନଲାଇନ୍ ଷ୍ଟୋରରୁ କିମ୍ବା ନିଜ ପାଖ ଷ୍ଟୋରରୁ ଟିବିଡବ୍ଲ୍ୟୁ ଗାଇଡ୍ସ ଆଣ୍ଡ କମ୍ ବୁକ୍ ସବୁ ନେଇ ଆସ।